ନମସ୍କାର, ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ରେସିପି, ମାଟି ହାଣ୍ଡି ତିଆରି ଭେଜ୍ ବିରିୟାନୀ। ମୁଁ ପ୍ରଥମେ ଏଇଠି ସବୁ ପରିବା ଗୁଡ଼ା ଛାଣିକି ଅଲରେଡ଼ି ରଖିସାରିଛି। ଏବେ ବାସ୍ ପନିରଟା ବସେଇଛି କଡ଼େଇ ଛାଣିବା ପାଇଁ। ପନିରଟା ବେଶୀ କୁକ୍ କରିବେନି, ହାଫ୍ ଟିକେ ଛାଣିଦେବେ, ଛାଣିକି ଟିକେ ରଖିଦେବେ ସିଝିବା ପାଇଁ ରହିବ। ପନିରଟା ବାହାର କଲା ପରେ ଏବେ ପିଆଜକୁ ଟିକେ, ପିଆଜଟା ବେଶୀ ପତଳା କରି କାଟିବେନି, ସରୁ ସରୁ ମୋଟା ଟିକେ ରହିଥିବ, କାଟିକି ଟିକେ ଛାଣି ଦେଇଥିବେ। ଏଠି ଆମର ସବୁ ସବଜି ରେଡ଼ି ହେଇଯାଇଛି। ଆମେ ଫୁଟଣ ପାଇଁ ଡାଲଚିନି, ଏସବୁ ଧନିଆ ପତ୍ର, ଗାର୍ନିସିଂ ପାଇଁ ପୁଦିନା ପତ୍ର ନେଇଯିବା। ଏକ ବାଉଲରେ ସବୁ ସବଜି ଗୁଡ଼ା ବାହାର କରିକି ସେଥିରେ ରଖିଦେବା, ଯାହା ସବୁ ଆମେ ଛାଣିଥିଲେ। ମୁଁ ପ୍ରଥମେ ଫାଷ୍ଟ ବସେଇ ଦେଇଛି ଚାଉଳଟା। ଚାଉଳଟା 70% କୁକ୍ କରିଦେଇଛି, ବେଶୀ କୁକ୍ କରିବେନି। ଆମେ ମିଶିକି ସବୁ ରହିଗଲା ଗୋଟେ ଜାଗାରେ। ପନିରଟା ପଛରେ ରଖିବା, ଯେହେତୁ ଆମେ ସବୁ ଜିନିଷ ଏବେ ଗୋଳେଇ ଦେବା, ପନିରଟା ପଛରେ ଆଡ଼୍ କରିବା। ଏବେ ଅଦା ରସୁଣ ପେଷ୍ଟ ଗୋଟିଏ ପକାଇବା, 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଆଉ ଯେଉଁ ଛାଣିକି ରଖିଥିଲି ପିଆଜ, ସେଥିରେ ଟିକେ ପକାଇଦେବା, ଆଉ ଅଳ୍ପ ରଖିଦେବା ଆମର ଉପରେ ମ୍ୟାରିନେଟ୍ କରିବା ପାଇଁ। ଏବେ ଆମେ ଦହି ଆଡ଼୍ କରିବା। ଆଉ ପୋଦିନା ପତ୍ର, କିଛି କଟା ଯାଇଥିବା ଧନିଆ ପତ୍ର ଆଡ଼୍ କରିକି ଗୋଳେଇ ଦେବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇ ସାରିଛି। ଆଉ ଟିକେ ହଳଦୀ ଗୁଣ୍ଡ। ସବୁଥିରେ ବିନା ହଳଦୀରେ, ହଳଦୀ ଗୁଣ୍ଡରେ ଭଲ ଲାଗେନି, ସେ ବିରିୟାନୀ ବି ହଉ। ଏବେ ଆମେ ଇଏ ହେଉଛି ଧନିଆ ଗୁଣ୍ଡ, ସେଥିରେ ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଦେବା ତାକୁ ଏବେ। ଆଉ last but not the least, chicken biryani ମସଲା। ମୋ ପାଖରେ ଭେଜ୍ ବିରିୟାନୀ ମସଲା ନଥିଲା, ସେଥିପାଇଁ ମୁଁ ଚିକେନ୍ ବିରିୟାନୀ ମସଲା ଆଡ଼୍ କରିଦେଇଛି। ଏବେ ଲେମ୍ବୁ ଚିପୁଡ଼ି ଦେବା। ଏବେ ସ୍ଲାଇଟଲି ଲୁଣ ଦେବା, ପଛରେ ଲୁଣ ଆମେ ଆଡ଼୍ କରିବା ଯେତେବେଳେ ତାକୁ କୁକ୍ କରିବା। ଏବେ ତାକୁ ଗୋଳେଇ ଦେବା। ଏବେ ଆମେ ସବୁ ଗୋଳେଇ ସାରିଲା ପରେ ପନିରଟା ପଛରେ ଆଡ଼୍ କରିକି ହାଲକା ହାତରେ ତାକୁ ଟିକେ ଉପର ତଳ କରିଦେଇକି ଗୋଳେଇ ଦେବା। ବେଶୀ କରିବେନି, ପନିର ଭାଙ୍ଗିଯିବ। ଏବେ ତାକୁ ଘୋଡ଼େଇ ଦେଇକି 15-20 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ଆମେ ସୋରିଷ ତେଲ ଆଡ଼୍ କରିବା। ରାଇସ୍ଟା କେମିତି କୁକ୍ କଲି ମୁଁ ମୋ ପର ଭିଡ଼ିଓରେ ଦେବି। ଏବେ ତେଲ ଟିକେ ଗରମ ହେଇ ଆସିବ। ତେଲ ଟିକେ ଗରମ ହେଇଆସିଲେ ସେଥିରେ ଆମେ ଡାଲଚିନି ଆଉ ସବୁ ଯେଉଁ ଆମର ଗୋଟା ମସଲା ଅଛି, ଜାଇଫଳ, ଡାଲଚିନି, ଅଳେଇଚ, ଏଇସବୁକୁ ପକାଇଦେବା।
ଗରମ ମସଲା, ଲିଟିଲ୍ ଜିରା ଟିକେ ପକାଇଦେବା। ଏବେ ତାକୁ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ଏବେ ଆମେ ଯେଉଁ ପିଆଜ ରଖିଥିଲେ ଅଳ୍ପ, ସେଥିରେ ଟିକେ ଆଡ଼୍ କରିଦେବା, ଆଉ ଅଳ୍ପ ରଖିଦେବା ସ୍ଲାଇଡ଼୍ରେ ପିଆଜ। ତାପରେ ଆମେ କାଶ୍ମୀର ଲାଲ ମିର୍ଚ କଲର୍ ଆସିବା ପାଇଁ ସେଥିରେ ପକେଇ ଟିକେ ଭାଜିଦେବା। ଆଉ ମୁଁ ଏଇଟା ଟମାଟୋ ପ୍ୟୁରି, ଟମାଟୋ 2ଟା ଟମାଟୋକୁ ମୁଁ ପେଷ୍ଟ କରିକି ରଖିଦେଇଥିଲି, ସେଇଟାକୁ ଢାଳି ଦେଇ ଟିକେ ତାକୁ ଆମେ କଷିଦେବା। ଟିକେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେଇଥିବା, ହାଇରେ କରିବେନି, କାହିଁକିନା ମସଲା ଆମର ଜଳିଯିବାର ସମ୍ଭାବନା ଅଛି। ଯେତେବେଳେ ବି ଆମେ ମସଲା କଷିବା, ସବୁବେଳେ ଲୋ ଫ୍ଲେମ୍ରେ କଷିଲେ ମସଲାର ଟେଷ୍ଟ ଆସିଥାଏ। ଆପଣମାନେ ବି କରନ୍ତୁ ଆଉ କମେଣ୍ଟ କରିବି ଜଣେଇବେ କେମିତି ହେଇଛି। ସମସ୍ତଙ୍କୁ ବି ଘରେ ଖୁଆଇବେ କରିକି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ସବଜି, ଯେହେତୁ ସେ କୁକ୍ ପ୍ରାୟ ହେଇସାରିଛି, ବାସ୍ ମସଲାରେ ଗୋଳେଇବା ପାଇଁ ଆମେ ତାକୁ ମୁଁ ପକେଇଲି। ଏକ ମିଳୁଛି ବିରିୟାନୀ ରାଇସ୍ର କେୱଡ଼ା ରାଇସ୍, କେୱଡ଼ା ୱାଟର ସାୟଦ, वो मैंने डाला है। अब ଆମେ ମସଲାରେ ସବୁ ସବଜି ଗୁଡ଼ା ଆଡ଼୍ କରିଦେବା। ଆମେ ସବୁ ଢାଳି ଦେଇକି ତାକୁ ଟିକେ ଜଷ୍ଟ ଗୋଳେଇଦେବା। ଯେହେତୁ ମୋର ଅଡ଼ିଓ, ମୁଁ ଏବେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ତ ଟିକେ ଟିକେ ମିଷ୍ଟେକ୍ ରହିଯାଉଛି, ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ କ'ଣ କ'ଣ ନୂଆ ରେସିପି ବନେଇବି ଆପଣମାନଙ୍କ ପାଇଁ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେହେତୁ ଆମେ ଏଇଟା ମାଟି ହାଣ୍ଡି ଭେଜ୍ ବିରିୟାନୀ ବନାଉଛେ, ତାହେଲେ ମାଟି ହାଣ୍ଡି ଦରକାର ନା। ଏବେ ଆମେ ଏଇଟା ଗ୍ୟାସ୍ ବନ୍ଦ କରିକି ଏବେ ମାଟି ହାଣ୍ଡିଟା ବସେଇଦେବେ ଆଉ ଟିକେ ତେଲ ଦେଇଦେବେ ମାଟି ହାଣ୍ଡିରେ। ଏଇ ଫ୍ଲେମ୍ଟା ଆମେ ଲୋ କରିଥିବା, ମାଟି ହାଣ୍ଡି ବସିଲା ଆସି ଲୋ ଫ୍ଲେମ୍ରେ ବସେଇବା। ଦେଖନ୍ତୁ, ତେଲଟା ଟିକେ ଗରମ ହେଇ ଆସିଛି। ଏବେ ଗରମ ହେଇ ଆସିଛି। ଆମେ ଯେଉଁ ସବୁ ରଖିଥିଲେ ସବଜି ସବୁ, ତାକୁ ତା ଦେହରେ ଢାଳିଦେବା।
Let's build a castle here in the sand. Make it the tallest in the land. Fun at the beach, fun in the sun. Won't you
ସେଥିରେ ସବୁ ଆଡ଼୍ କରିଦେଲେ ଆମେ ଯାହା ଥିଲା। ଏବେ ଆମେ ଯେଉଁ ବଏଲ୍ କରିକି, ହାଫ୍ ବଏଲ୍ କରିକି ରାଇସ୍ ରଖିଥିଲେ, ବାସୁମତୀ ରାଇସ୍, ତାକୁ ଆମେ ଏବେ ସେଥିରେ ତା ଉପର ଲେୟରରେ ଆମେ ବାସୁମତୀ ରାଇସ୍କୁ ହାଲକା ହାତରେ ରଖିଦେବା।
Won't you come have fun in the sun? I'm getting tired. Look at me on. Pack up our things and head on home. Fun in the beach, fun in the sun. Won't you come have fun in the sun? Yes, I sure had fun in the sun.
ବେଶୀ ଚାପିବେନି, ହାଲକା ହାତରେ ରାଇସ୍ଟିକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ସେଠି ମସଲା ଲାଗିଥିଲା କଡ଼େଇରେ, ତ ମୁଁ ତାପରେ ଛିଞ୍ଚିଦେଲି। ଯେହେତୁ ଆମେ ସ୍ତ୍ରୀ ଲୋକ ହେଇଗଲୁଣି, ସବୁ ଜିନିଷ ଟିକେ ଟିକେ ଇଏ କରି ରଖିଦେଉଛୁ। ସ୍ତ୍ରୀ ଲୋକଟା ଟିକେ ଲୋଭି ନା, କେଉଁ ଜିନିଷ ୱେଷ୍ଟ କରିବାକୁ ପସନ୍ଦ କରିବେନି। ଏବେ ଆମେ ଯେଉଁ ରଖିଥିଲେ ଯେଉଁ ପିଆଜ, ସେଥିରେ ତା ଉପରେ ଆମେ ରଖିଦେବା। ଏବେ କଟା ହେଉଥିବା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇଦେବା। ଏବେ ଆମେ ସେଥିରେ ଟିକେ ଗୋଲାପ ଜଳ ଆଡ଼୍ କରିଦେବା। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିନି। ବିଟ୍ରୁଟ୍କୁ କାଟିକି 2 ପିସେସ୍ କାଟିକି ତାକୁ ରାଇସ୍ରେ ରଖିଦେଇଛି, ସେ ତା କଲର୍ ଆସିବା ପାଇଁ। ଏବେ ଆମେ ଗୋଲାପ ଜଳ ଆଡ଼୍ କରିଦେବା ହାଲକା। ଏବେ ଘିଅ, ଘିଅ ବିନା ତ ବିରିୟାନୀ ନୁହଁ ନା। ଏବେ ଆମେ ଘିଅ ଢାଳିଦେବା। ଘିଅ ସାରିଲା ପରେ ଆମେ ଏକ ଗୋଟେ କପଡ଼ା ନେଇଯିବା, ତାପରେ ଘୋଡ଼େଇ ଦେଇ ଢାଙ୍କୁଣୀ ସାହାଯ୍ୟରେ ତାକୁ ବନ୍ଦ କରିଦେବା। ବେଶୀ ନାହିଁ, ଆମେ ଏଟାକୁ ଯେହେତୁ ଆମର ରାଇସ୍ ହାଫ୍ କୁକ୍ ହେଇଯାଇଛି, ସବଜି ବି ଫୁଲ୍ କୁକ୍ ହେଇସାରିଛି, ତାହେଲେ ଏଇଟା ଆମକୁ 15 ମିନିଟ୍ ଲୋ ଫ୍ଲେମ୍ରେ ବାସ୍ ଷ୍ଟିମ୍ ହେବା ପାଇଁ ରଖିଦେବା। ମୁଁ ଏଇଟା ଏବେ ଗ୍ୟାସ୍ ବନ୍ଦ କରିକି ହାଣ୍ଡିଟା ବାହାର କରିଦେଇଛି। ଦେଖୁଛୁ କେତେ
ଦେଖନ୍ତୁ, ମୁଁ ଯେଉଁ ବିଟ୍ ରୁଟ୍ଟା ପକାଇଥିଲି, କେତେ ତା'ର କଲର୍ ବି ଆସିସାରିଛି। ଆପଣମାନେ ବି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି। Thank you for watching my video. Love you all.